ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଏ କାଠ ଘୋଡ଼ା ପିଇ ପାଣି ପିଇ।
ଆରେ ପିଲେ, ଏ ପିଲେ, ଆରେ କାଠ ଘୋଡ଼ା କଣ ପାଣି ପିଏ? ଆଁ?
ମଣିଷ ପେଟରୁ ଯଦି କାଠ କଣ୍ଢେଇ ଜନ୍ମ ହୁଏ, କାଠ ଘୋଡ଼ା କାହିଁକି ପାଣି ନ ପିଇବ? ଘୋଡ଼ାଶାଳ
ଏ ପିଲାଗୁଡ଼ା ଏତେ କଥା ଜାଣିଲେ କେମିତି? ମୁଁ ଯାଉଛି ଏ କଥା ରାଜାଙ୍କୁ କହିବି।
ଘୋଡ଼ାଶାଳ ପଛେ ଆମ ମହାରାଣୀ।
ତାହେଲେ ଇଏ ହେଲା କଥା। ମହାମନ୍ତ୍ରୀ, ଆପଣ ସୈନିକମାନଙ୍କୁ ନେଇ ଧୋବା ସାଙ୍ଗରେ ଯାଆନ୍ତୁ, ଆଉ ସେ ପିଲାମାନଙ୍କୁ ଏଠିକି ନେଇ ଆସନ୍ତୁ।
ଯଥାଜ୍ଞା ମଣିମା।
ଆସନ୍ତୁ ଆଜ୍ଞା। ମୁଁ ସତ କହୁଛି ଆଜ୍ଞା, ସେ ପିଲାମାନେ ଏଇଠି ଖେଳୁଥିଲେ, ହେଲେ ଏ ଗଛ ଗୁଡ଼ା ତ ଏଠି ନଥିଲା।
ଆରେ ଧୋବା ପୁଅ, ବେଶୀ ଚାଲାକି ଦେଖାଉଛୁ। ଆଁ?
ନାଇଁ ଆଜ୍ଞା, ମୁଁ ରାଣ ଖାଇ କହୁଛି ଆଜ୍ଞା, ମୁଁ ସତ କହୁଛି ଆଜ୍ଞା।
ଏପରି ଗଛ।